ମୋ ନାଁ ହେଉଛି ସନ୍ତୋଷ କୁମାର ପାଣି। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ଦୀର୍ଘ 35 ବର୍ଷ ହେଲା ମୋର ଶିକ୍ଷକତା ଜୀବନ କଟିଲା। ଆଉ ବର୍ତ୍ତମାନ ମୁଁ ଅବସର ଜୀବନ ଗ୍ରହଣ କରୁଛି। ଶୁଣନ୍ତୁ, 1936 ମସିହା ପୂର୍ବରୁ ଆମ ରାଜ୍ୟ ବିହାରରେ ଫାଳେ, ପଶ୍ଚିମବଙ୍ଗରେ ଫାଳେ, ଆଉ ଏ ଛତିଶଗଡ଼ରେ ଫାଳେ, ଏ ଟାଇପ୍ର ସବୁ ଥିଲା। ଆମର ପୂର୍ବଜମାନେ ସେମାନେ ବହୁତ ଚେଷ୍ଟା କରିକିରି ଆମ ଗୋଟେ ସ୍ୱତନ୍ତ୍ର ଓଡ଼ିଆ ଭାଷାକୁ ନେଇ ଓଡ଼ିଆ ରାଜ୍ୟ ଗଠନ ହେଲା। ବର୍ତ୍ତମାନ କ'ଣ ହେଲା ବୋଲେ, ପିଲାମାନେ ପ୍ରାୟତଃ ଓଡ଼ିଆ ଭାଷା ପ୍ରତି ସେତେ ଗୁରୁତ୍ୱ ଦେଉନାହାନ୍ତି। କାହିଁକି ନା ପ୍ରାୟ ମୁଁ ଯାହା ମୋ ଅନୁଭୂତି ଭିତରେ ଦେଖିଲି, ପିଲାମାନେ ପ୍ରାୟତଃ ପ୍ରାଥମିକ ସ୍ତରରେ କିଛିଟା ଗୋଟେ ଗ୍ରହଣ କରିଥାନ୍ତି। ତାପରେ ଯେତେବେଳେ ଉଚ୍ଚ କ୍ଲାସ୍କୁ ଯାଆନ୍ତି, ସେମାନେ ଆସ୍ତେ ଆସ୍ତେ ସେମାନଙ୍କ ଭାଷାକୁ ପାସୋରି ଯାଆନ୍ତି। ଯେହେତୁ ଏହାର ବେଶୀ ପ୍ରଭାବ ହେଲା ଯେଉଁ ଆମର ପ୍ରାଇଭେଟ୍ ସ୍କୁଲ ଆଉ ଯେଉଁ ବିଭିନ୍ନ ପ୍ରକାର ଇଂଲିଶ ମିଡ଼ିୟମ୍ ସ୍କୁଲ। ତାପରେ ଆମର ବହୁତ ଲୋକ ସବୁ ଦାଦନ ପାଇଁ ପଳେଇଲେ ବାହାର ରାଜ୍ୟକୁ। ସେମାନେ ସେଠାରେ ଗଲା ପରେ ତାଙ୍କୁ ସେ ହିନ୍ଦୀ ଭାଷା ଆଉ ଛତିଶଗଡ଼ି ଭାଷା, ବେଙ୍ଗଲ ଭାଷା ସେମାନଙ୍କୁ ଗୋଟେ ରୁଚିକର ଲାଗିଲା। ସେମାନେ ଆସିଲେ, ଯାହାଫଳରେ ଗାଁରେ ସେଗୁଡ଼ାକ ପ୍ରକାଶ କଲେ। ସେଥିରେ ବି ପିଲାମାନେ ଉଦ୍ବୁଦ୍ଧ ହେଇକିରି ସେ ଭାଷାଟାକୁ ସହଜରେ ଗ୍ରହଣ କଲେ। ଆମର ଅଫିସିଆଲି ସ୍ତରରେ ଯେଉଁ ପ୍ରତ୍ୟେକ ଚିଠି ପତ୍ର ଯାହା ଆସୁଛି, ଯେଉଁ ଭାବର ଆଦାନ ପ୍ରଦାନ ହେଉଛି, ତାହା ଆଉ ଓଡ଼ିଆ ଭାଷାରେ ହେଉନି। କେବଳ ଇଂଲିଶ ଭାଷା ମାଧ୍ୟମରେ ସବୁ ଚିଠି ଆଉ ସରକାରୀ ଚିଠି ସବୁ, ସରକାରୀ ବିଜ୍ଞପ୍ତି ପ୍ରକାଶ ପାଉଛି, ଯାହାଫଳରେ ଲୋକେ ବୁଝିପାରନ୍ତି ନାହିଁ କିମ୍ବା ଆଉ ସେ ଇଂଲିଶରେ କ'ଣ ଲେଖା ହେଇଛି ସେମାନେ ଭାବିକିରି ରହିଯାଆନ୍ତି। ତେଣୁ ଆସ୍ତେ ଆସ୍ତେ ସେମାନେ ଏଭଳି ଭାବେ ଆମର ଓଡ଼ିଆ ଭାଷାକୁ ପାସୋରିବାକୁ ଲାଗିଲେ।